କଟାମୁଣ୍ଡ ସହିତ ସମ୍ପର୍କୀୟ ଭାଇ ଗିରଫ। କଟାମୁଣ୍ଡ ସହିତ ଅଭିଯୁକ୍ତ ସମ୍ପର୍କୀୟ ଭାଇକୁ ଗିରଫ କରିଛି ସମ୍ବଲପୁର ଅଇଁଠାପାଲି ପୋଲିସ। ହତ୍ୟାକାଣ୍ଡ ସ୍ଥଳର ଅଳ୍ପ ଦୂରରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ତାଠୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ମଧ୍ୟ ଜବତ ହୋଇଛି। ସମ୍ବଲପୁର ଭାଲୁପାଲି ଅଞ୍ଚଳର ତିଲେଇମାଲରେ ଗତକାଲି ରାତିରେ ସତ୍ୟନାରାୟଣ ମୁଣ୍ଡା ଘର ବାହାରେ ଶୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ମୁଣ୍ଡ କାଟି ନେଇଯାଇଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଖବର ପ୍ରକଟ ପରେ ସମ୍ବଲପୁର ଏସ୍ପି, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତକଙ୍କ କଟାମୁଣ୍ଡ ସହିତ ସମ୍ପର୍କୀୟ ବଡ଼ ଭାଇକୁ ଗିରଫ କରିବା ପରେ ହତ୍ୟାକାଣ୍ଡ ଉପରୁ ରହସ୍ୟ ହଟିଛି।
ଅଲ୍ ଆସ୍ପେକ୍ଟସରୁ ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା। ଇନ୍ ବିଟୱିନ୍ ଆମକୁ କିଛି ଇନଫର୍ମେସନ୍ ମିଳିଥିଲା regarding the involvement of one person. In between, that fellow has come to the police station along with the body part and ସେ ଯେତିକି ଇନିସିଆଲ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, he has murdered the concerned person. ତାଙ୍କୁ ଏବେ ଇନଭେଷ୍ଟିଗେସନ୍ କଲା ପରେ, କମ୍ପ୍ଲିଟ୍ ହେଲା ପରେ ଫର୍ଦର ଆକ୍ସନଟା ନିଆଯିବ। We have recovered the head of the dead body and ଏବେ ଇନକ୍ୱେଷ୍ଟ କରିକେ ଫର୍ଦର କାରବାଇଟା କରାଯିବ। ଇନଭେଷ୍ଟିଗେସନରୁ ହିଁ ଜଣାପଡ଼ିବ ଏକ୍ଜାକ୍ଟ କାରଣଟା, ବଟ୍ ନିଶ୍ଚୟ କିଛି ରାଇଭଲରି ଥିବ, ସେଥିପାଇଁ ଘଟଣାଟା ହେଇଛି ଆଣ୍ଡ ପୋଲିସ ତାକୁ ଇମିଡ଼ିଏଟଲି କେସ୍କୁ ଇନଭେଷ୍ଟିଗେସନକୁ ଜଲ୍ଦି କମ୍ପ୍ଲିଟ୍ କରିବ, ଚାର୍ଜସିଟ୍ଟା ଦିଆଯିବ।
କଟାମୁଣ୍ଡ ସହିତ ସମ୍ପର୍କୀୟ ଭାଇ ଗିରଫ। କଟାମୁଣ୍ଡ ସହିତ ଅଭିଯୁକ୍ତ ସମ୍ପର୍କୀୟ ଭାଇକୁ ଗିରଫ କରିଛି ସମ୍ବଲପୁର ଅଇଁଠାପାଲି ପୋଲିସ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ସମ୍ବଲପୁର, ଅଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଅଭିଯୁକ୍ତ ଭାଇ ଗିରଫ ହୋଇଛି, କଟାମୁଣ୍ଡ ମଧ୍ୟ ଉଦ୍ଧାର ହୋଇଛି, ତା ସହିତ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଭାଇ କ'ଣ ପାଇଁ ତା ସାନ ଭାଇକୁ ହତ୍ୟା କରିଛି, ଆଉ ପଛର କାରଣ କ'ଣ? ଏନେଇ କିଛି ସୂଚନା ସାମ୍ନାକୁ ଆସିଛି ଏପର୍ଯ୍ୟନ୍ତ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ?
ଅପୂର୍ବ, ଆପଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି। ପ୍ରକୃତରେ ଏହି ହତ୍ୟାକାଣ୍ଡ ପଛରେ କାରଣ କ'ଣ? ପୋଲିସର ଅନୁସନ୍ଧାନ ଯାହା ଏପର୍ଯ୍ୟନ୍ତ ରହିଛି ଯେ ପୂର୍ବ ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ଏହି ଦିଗରେ ଆଗଉଛି ଯେ ପ୍ରକୃତରେ ସେ ଗୋଟିଏ କାରଣ ନା ତା ପଛରେ ଅନ୍ୟ କିଛି କାରଣ ଅଛି, ପୂର୍ବ ବିବାଦ, ପାଟିତୁଣ୍ଡ ଇଏ କାରଣ ନା ଅଲଗା କିଛି କାରଣ ଅଛି। ତେବେ ସେ ଯାହା ବି ହେଉ, ଆଜି ବର୍ତ୍ତମାନ ତାକୁ ଅଧିକ ପଚରାଉଚରା କରାଯିବ ଅଭିଯୁକ୍ତକୁ। ଆସନ୍ତାକାଲି ତାକୁ କୋର୍ଟ ଚାଲାଣ କରାଯିବ। ଅନ୍ୟପକ୍ଷରେ ଆଉ ଯେଉଁ ଆଇନଗତ ଔପଚାରିକତା ରହୁଛି ତାକୁ ମେଣ୍ଟେନ୍ କରାଯାଉଛି। ତେବେ ଘଟଣା ଘଟିଲା ପରେ ପ୍ରଥମେ ସନ୍ଦେହ କରାଯାଉଥିଲା ଯେ ହୁଏତ ଏହି ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି, କାରଣ ଘର ବାହାରେ ଶୋଇଥିଲା ବେଳେ ଯେହେତୁ ତାକୁ କାଟିକି କଟାମୁଣ୍ଡ ହତ୍ୟା କରି ନେଇଯାଇଛନ୍ତି, ପୋଲିସ ପ୍ରଥମେ ପ୍ରାଥମିକ ଭାବେ ଭାବୁଥିଲା ବୋଧେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି। ତେବେ କିଏ ହତ୍ୟା କରୁଛି, କାହିଁକି ହତ୍ୟା କରୁଛି, ହତ୍ୟାକାଣ୍ଡ ପରେ କଟାମୁଣ୍ଡ କେଉଁଠି ଅଛି, କାହିଁକି କୁଆଡ଼େ ନେଲା, ଏ ନେଇକି ପୋଲିସ ଯେତେବେଳେ ସନ୍ଦେହ ଭିତରେ ରହିଥିଲା ଏବଂ ଖୋଜାଖୋଜି କରୁଥିଲା, ସେହି ସମୟରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ତାହା ହେଉଛି ଏଇଆ ଯେ ଅଇଁଠାପାଲି ଥାନାକୁ ଲାଗିକି ଯେଉଁ ସମ୍ବଲପୁର ଝାରସୁଗୁଡ଼ା ରାଜପଥ ଯାଇଛି, ସେଇ ପାଖାପାଖି ଏ ସନ୍ଦିଗ୍ଧ ଇଏ ବୁଲୁଥିଲା, ଅଭିଯୁକ୍ତ ଜଣକ ବୁଲୁଥିଲା। ତେଣୁ ତାଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଦେଖିଲା ପରେ ପୋଲିସ ତା ପଚରାଉଚରା କରିଥିଲେ ଏବଂ ତା ରକ୍ତ ଜୁଡ଼ୁବୁଡ଼ୁ ବ୍ୟାଗକୁ ଦେଖାଇଥିଲେ। ଖୋଲିଲା ପରେ ଜଣାପଡ଼ିଥିଲା ତା ଭିତରେ କଟାମୁଣ୍ଡ ଥିଲା। ଅର୍ଥାତ୍ ଅଭିଯୁକ୍ତ କଟାମୁଣ୍ଡ ସହିତ ପାଖାପାଖି ଥାନା ପାଖାପାଖି ଅଞ୍ଚଳରେ ବୁଲାବୁଲି କରୁଥିଲା ଏବଂ ହାତରେ ଟାଙ୍ଗିଆ ମଧ୍ୟ ରହିଥିଲା। ତେଣୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ପୂର୍ବ ବିବାଦକୁ କେନ୍ଦ୍ର କରିକି ସେ ହତ୍ୟାକାଣ୍ଡ ଘଟିଛି ଏବଂ ଶୋଇବା ସମୟରେ ହିଁ ତାକୁ ସେଠୁକୁ ଉପଯୁକ୍ତ ସମୟ ଭାବିଥିଲା ହତ୍ୟା କରିବା ପାଇଁ ଏବଂ ଏହାର ସୁଯୋଗ ନେଇକି ସେ ଟାଙ୍ଗିଆରେ ଦୁଇଥର ଦୁଇ ଚୋଟ ମାରିଥିଲା ଏବଂ ତାପରେ ଘଟଣାସ୍ଥଳ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତ ସମ୍ପର୍କୀୟ ବଡ଼ ଭାଇ ତା ମୃତ୍ୟୁ ଘଟିଲା ପରେ, ଭାଇର ମୃତ୍ୟୁ ଘଟିଲା ପରେ ସେ କଟାମୁଣ୍ଡ ନେଇକି ଫେରାର ହେଇଯାଇଥିଲା। ଇଏ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ସମ୍ବଲପୁରରେ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି। ତେବେ ଅଭିଯୁକ୍ତ ଧରା ପଡ଼ିବା ପରେ ପୋଲିସ ପାଇଁ ସବୁଠାରୁ ମୁଣ୍ଡ ବ୍ୟଥା କାରଣ ରହିଥିଲା ଯେ ହତ୍ୟାକାଣ୍ଡ ପରେ କଟାମୁଣ୍ଡ ଗଲା କୁଆଡ଼େ, ୟାକୁ ନେଇକି ପୋଲିସର ମୁଣ୍ଡ ବ୍ୟଥା ବଢ଼ିଥିଲା। ତେବେ ଅଭିଯୁକ୍ତ ବା ହତ୍ୟାକାରୀ ଧରା ପଡ଼ିଲା ପରେ ଏସବୁ ବିବାଦର ତ ୟା ଉପରେ ମଧ୍ୟ ପର୍ଦ୍ଦା ଉଠିଛି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ କଳିକତରାଳ ବା ପୂର୍ବ ବିବାଦକୁ କେନ୍ଦ୍ର କରିକି ଏ ହତ୍ୟାକାଣ୍ଡ ଘଟିପାରେ କି ନା ୟା ପଛରେ ଆଉ କିଛି ବଡ଼ ଘଟଣା ଅଛି। ଆପାତତଃ ପ୍ରାଥମିକ ଅନୁସନ୍ଧାନରୁ ପୋଲିସକୁ ଏହି ତଥ୍ୟ ମିଳିଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଉଠୁଛି ଯେ ଜମିବାଡ଼ି ବିବାଦକୁ ମଧ୍ୟ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ରହିଥିଲା। ପ୍ରକୃତରେ ଜମିବାଡ଼ି ବିବାଦ ଆଉ ଏକ କାରଣ କି, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ଅପୂର୍ବ।